ଜୟ ମା ନାରାୟଣୀ କି ଜୟ। ଚାଲନ୍ତୁ ଦେଖିବା, ମା ନାରାୟଣୀ ପୀଠ ଆମେ ଆସିଲୁ, ହେଲା କି? ଦେଖନ୍ତୁ, ଜୟ ମା ନାରାୟଣୀ, ସବୁ ଦୁଃଖ କଷ୍ଟ ଦୂର କରିଦେବେ ମା। ଆଗରୁ ବହୁ ପୂର୍ବ ପୁରୁଷରୁ ମା ନାରାୟଣୀ ଆମର ଅଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେଟ୍ କାଟା ହେଇଗଲା, ଗାଡ଼ି ରଖିବା ପାଇଁ ଟିକେଟ୍ କାଟା ଚାଲିଛି, ହେଲା କି? ଆଉ ଲୋକ ନଥାଇ ବି ଏବେ ଟିକେଟ୍ କାଟିବାକୁ ପଡ଼ୁଛି। ଦେଖନ୍ତୁ, ଚାଲନ୍ତୁ ଆଗକୁ ମୁଁ ସବୁ କିଛି ଦେଖାଉଛି। କୋ 400 500 ବର୍ଷ ପୂର୍ବରୁ ମା ନାରାୟଣୀ ପୂଜା ପାଉଛନ୍ତି, ବହୁତ ପୁରୁଣା ମା। ଦେଖନ୍ତୁ, ଜୟ ମା ନାରାୟଣୀ କି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନ୍ ଦବାଇ ଦେବେ। ପ୍ରଥମେ ମୋ ଭିଡ଼ିଓ ଆପଣମାନଙ୍କ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଦୃଶ୍ୟ।
रुको जरा।
ବର୍ତ୍ତମାନ ଆସିଗଲୁ। ଆମର କି ନାଇଁ ପିଲା, ଆମେ ସିଙ୍ଗଲ ପାର୍ଟି। ଦେଖ, ଆମ ଦି ଜଣ ଗାଡ଼ିରେ ପଳେଇ ଆସିଛୁ ଆଉ ସ୍କୁଟିରେ। ଆଉ ଆମେ ଦି ଜଣ ଅଛୁ ହେଲେ ଆଉ ଗୋଟେ ମନ ଖୁସି କରିବାକୁ ପଳେଇ ଆସିଛୁ ବୁଲିବାକୁ ଆମେ ଆଉ ଦି ଜଣ ଆଗ। ଆଉ ଦେଖ, ଆମ ସ୍କୁଟିରେ ଆମର ଆଉ କିଏ ନାହିଁ, ଆମେ ସିଙ୍ଗଲ ପାର୍ଟି। ପିଲାମାନେ ସବୁ ଆଇଛନ୍ତି। ଏବେ ବି ଗହଳି ନାହିଁ, ବର୍ତ୍ତମାନ ଖାଲି ଅଛି ମନ୍ଦିର ସ୍ଥାନ। ମୁଁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ହେଲା କି? ଦେଖ, ସବୁ ସିଷ୍ଟମରେ ଅଛି, ପସରା ବି ପଡ଼ିଛି, ହେଲା। ପାଣି ଧାର ଖସୁଛି ଆଉ, ହେଲା କି? ସିଜନ ଟାଇମ୍ ନାହିଁ, ନାଇଁ ତମକୁ ଜଣା ନା, ଆଉ ଏବେ ସିନା ଅଟୋ ନାହିଁ। ଦୋକାନ ବାଡ଼ି ନାହିଁ, ସବୁ ଦୋକାନ ଦେଖୁନ କଣ ଗୋଟେ ଗୋଟେ ଦୋକାନ, ଆଉ ସେକେଣ୍ଡ ସାଇଡ୍ ଗୋଟେ, ଆଉ ଉପରେ ବି, ଉପରେ ହେଲେ ଦି ତିନିଟା ଦୋକାନ ଅଛି, ସେ ସାଇଡ୍ ଗୋଟେ ଦୋକାନ ଅଛି। କାମ ଚାଲିଛି ଏଇଠି। ଦୋକାନ ନହେଲେ ଧୁମ ଦୋକାନ ପଡିଆର। ହାଁ, ବର୍ଷାଟା ପୁରା କେରକେରା, ତଳକୁ ବୋଲି ଜାଗା ମିଳିଲାନି। ଆମେ ଯୋଉ ଆସିବା ସେଇ ଟାଇମ୍, ଏବେ ଆମେ ଆଇଛେ, ଟାଇମ୍ କେତେଟା ବର୍ତ୍ତମାନ? ଟାଇମ୍ ହେଲା 3:20 ହେଲା ଆଉ, ହେଲା କି? ଆଉ ନାଇଁ ସେମିତି ଆଉ ହେଲା। ଚାଲ ଆଉ ଉପରୁ ଚାଲୁ। ବର୍ତ୍ତମାନ ମାଙ୍କଡ ମାନେ ଅନେଇକିରି ଅଛନ୍ତି। ଆଁ ବର୍ତ୍ତମାନ ଉପରୁ ଚାଲୁ। ଦେଖ, ମା ନାରାୟଣୀ, ହେଲା କି? ଜଗିକିରି ବଇଛି ଇଏ। ଦେଖ, ପସରା ପୁରା ବନ୍ଦ ଅଛି, ହେଲା। ଅଫ ସିଜନରେ ଆସିଲେ ଆଉ କଣ ହବ? ଦେଖ, ଦୋକାନ ବାଡି ସବୁ ବନ୍ଦ ଅଛି ବର୍ତ୍ତମାନ। ଆସିଲୁ ଆରି ଦି ଜଣ ଆଉ ଗୋଟେ ମନ ଖୁସି କରିବା ପାଇଁ ଆଉ, ହେଲା କି? ଆପଣମାନେ ଦେଖନ୍ତୁ, ସବୁ ମୁଁ ଦେଖଉଛି। ଆଉ କଣ, ପସରା ତ ନାହିଁ ଆଉ, ଖାଲି ଏମିତି ଆଉ ନଣ୍ଡା କାଳିଆ ଆଉ, ହେଲା କି? ବର୍ତ୍ତମାନ ପାଣି ଖସୁଛି, ଦେଖନ୍ତୁ ଆପଣମାନେ, ହେଲା କି? ପାଣି କୋଉଠୁ ଖସୁଛି ଆପଣମାନେ ଜାଣିପାରିବେନି। ଦେଖନ୍ତୁ, କିଏ ଜାଣିନାହିଁ ଆଜି ପର୍ଯ୍ୟନ୍ତ। ହଁ।
7:30।
ହଁ, 7:30 ଠିକ। ଏଇଠି ହେଲେ ପାଣି ଖସୁଛି ସେ ତଳକୁ ତଳକୁ। ହୁଁ, ଟିକେଟ ଏଇଠି ଟିକେଟ ପାଇଁ ଏଣ୍ଟ୍ରି ହଉଛି, ହେଲା କି ସାଙ୍ଗମାନେ? ଯିଏ ଯିଏ ଆସିବ ସବୁ ଟିକେଟ ପାଇଁ ଏଠି ଏଣ୍ଟ୍ରି। ବର୍ତ୍ତମାନ ମନ୍ଦିର କାମ ଚାଲିଛି, ହେଲା କି? ଆଉ ସବୁ ଅଲଗା ସିଷ୍ଟମ ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ, ହେଲା କି? ବହୁତ ଅଲଗା ପ୍ରକାର ହେଇଯାଇଛି। ମୁଁ ବହୁତ ଦିନ ତଳେ ଆସିଥିଲି। ଆଜି ଗୋଟେ ବାହାଘର ହଉଛି ଏଇଠି ଆଉ, ଦେଖନ୍ତୁ ସାଙ୍ଗମାନେ, ହେଲା କି? ଆଉ ମନ୍ଦିର ତ କାମ ଚାଲିଛି ସବୁ, ଦେଖନ୍ତୁ।
ଜୟ ମା ନାରାୟଣୀ। ମା ଲୋ, ଦୁଃଖ ବୁଝେ, ଗ୍ରାମର ମଙ୍ଗଳ କରେ, ଓଡ଼ିଶାର ମଙ୍ଗଳ କରେ ମା ନାରାୟଣୀ, ତୁ ଏକ ସା ଭରସା ଲୋ ମା। ଆଉ ଏ ଭିଡ଼ିଓ ଯିଏ ଦେଖୁଛି ତା ଘର ପରିବାରକୁ ସୁଖ ଶାନ୍ତିରେ ରଖିଲୋ ମା, ଘଣ୍ଟ ଘୋଡ଼େଇ ରଖେ ତାଙ୍କ ପରିବାରକୁ। ଜୟ ମା ନାରାୟଣୀ, ଜୟ ମା ନାରାୟଣୀ, ଜୟ ମା। କେହି ନେଇ ସା ଭରସା ଲୋ ମା, ତୁ ଏକା ସା ଭରସା, ଘଣ୍ଟ ଘୋଡ଼େଇ ରଖିଲୋ ଆମ ଓଡ଼ିଶାକୁ।
ମହାବିଶ୍ୱରାଜଶ୍ରୀ ଚରଣାରବିନ୍ଦେ ସେବୟାମି।
ମା ଭଗବତୀ ବିଶ୍ୱରାଜେଶ୍ୱରୀ ଦଶଭୁଜାಂ ହେ ମାତା ଶ୍ରୀନାରାଜେଶ୍ୱରୀ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଓಂ ଦୁର୍ଗେ ମା ବିଶ୍ୱରାଜେଶ୍ୱରୀ। ଦକ୍ଷିଣା ବନ୍ଦେ।
ଦେଲି ପରା।
ସେଇଟା ମାଙ୍କ ଭୋଗ ପଡ଼ିବେ ଜନ୍ମ ତାପରେ ନଦୀ ରଖିବା ପାଇଁ ଖାଇବାକୁ ମାନା ନାହିଁ।
ଜୟ ମା ନାରାୟଣୀ। ମା ଲୋ, ମୋ ଓଡ଼ିଶାବାସୀର ଦୁଃଖ କଷ୍ଟ ଦୂର କରେ। ଏଇ ଭିଡ଼ିଓକୁ ଯିଏ ବହୁ ମାତ୍ରାରେ ସେୟାର କରିବ, ତା ଦୁଃଖ କଷ୍ଟ ତା ପରିବାରକୁ ଘଣ୍ଟ ଘୋଡ଼େଇ ରଖିଲୁ ମା। ସାଙ୍ଗମାନେ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବୁ, ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଦେଖନ୍ତୁ, ମାଆକୁ ମୁଁ ପୁରା ପାଖରୁ ଦେଖାଉଛି, ଆପଣମାନେ କେବେ ଦେଖିନଥିବେ ମା।
ବର୍ତ୍ତମାନ ପାହାଡ଼ ଚଢୁଛୁ ଦୁର୍ଗା ମାତାକୁ ଦେଖିବାକୁ, ହେଲା କି? ଉପରେ ଅଛନ୍ତି ଦୁର୍ଗା ମାତା, ହେଲା କି? ଏବେ ମା ନାରାୟଣୀ ଦର୍ଶନ ହେଲା, ବର୍ତ୍ତମାନ ଯାଉ ଯିବୁ ଉପରକୁ ଆଉ, ହେଲା କି? ବର୍ତ୍ତମାନ ଦୃଶ୍ୟଟା ମୁଁ ଦେଖେଇ ଦଉଛି। ବର୍ତ୍ତମାନ ଦୃଶ୍ୟଟା ଦେଖନ୍ତୁ, ହେଲା କି ସାଙ୍ଗମାନେ? ଆଉ ଏଠି ଗୋଟେ ବାହାଘର ଚାଲିଛି। ସେ ବାହାଘରଟା କୋଉଠୁ ଆସିଛନ୍ତି ବାହାଘର ଆଜି ଗୋଟେ, ହେଲା କି? ଆଗ କେମିତି ଥିଲା, ଏବେ କାମ ଚାଲିଛି ବର୍ତ୍ତମାନ, ହେଲା କି? ମା ଦୁର୍ଗା ମାତା ଉପରେ ଅଛନ୍ତି। ଅଗନାଗ୍ନି ବନସ୍ତ ଭିତରେ ପଶିଲୁଣି। ଦେଖନ୍ତୁ, କିଆନଟା ଭିତରେ ପଶିକିରି କୁଆଡ଼େ ଆମେ ଯାଉଛୁ। ମା ଅଛନ୍ତି ଭିତରେ, ଦୁର୍ଗା ମା। ଦେଖ କେମିତି ଗହଳି କି ନାହିଁ, ହେଲା କି ସାଙ୍ଗମାନେ? ଦେଖନ୍ତୁ, ମାକୁ ଦର୍ଶନ କରନ୍ତୁ। ସେ ଦର୍ଶନ କରିବ, ମା ଦୁଃଖ କଷ୍ଟ ସବୁ ବୁଝିବେ, ହେଲା କି? ଆଉ ଦେଖନ୍ତୁ ବର୍ତ୍ତମାନ, ହେଲା କି? ବର୍ତ୍ତମାନ ଆମେ ଆସିଲୁ ଏ ଭିତରେ, ହେଲା କି? ଆଜ୍ଞା, ଏଇଟା ଦୁର୍ଗା ମାତା ନା? ଏଇଟା କଣ କେବେ? 200-300 ବର୍ଷ। ଏଇଟା ଚାରିପଟେ ଏବେ ସବୁ ଜଙ୍ଗଲ ହେଇଛି। ଆଘା ପାଇଁ ଆମେ ଆସିବାର ବି ଉପରକୁ ରାସ୍ତା ଥିଲା, ଏବେ ବି ଯାଇ ହବ, ନଟା ଜଙ୍ଗଲ ହେଇଯାଇଛି। ଦେଖନ୍ତୁ ଓଉ ଗଛ। ବର୍ତ୍ତମାନ ଏବେ ଉପରକୁ ଯିବାକୁ ଭୟଙ୍କର ହେଲା କି? ଉପରକୁ ଯାଇ ହବନି ବହୁତ। ଆମେ ଉପରକୁ ଯିବାର ଏଇ ଜଙ୍ଗଲ ଭିତରେ ଭିତରେ ଉପରକୁ ଯିବାର ଏଇଟା ଏମିତି ହେଇଯାଇଛି ସବୁ ସିଷ୍ଟମଟା, ଆଉ ସବୁ ଜଙ୍ଗଲ ହେଇଗଲାଣି, ହେଲା କି? ସେଇଠି ଡୋରି ବାନ୍ଧୁଛନ୍ତି, ମନସ୍କାମନା ପୂର୍ଣ୍ଣ ହବ ଡୋରି ବାନ୍ଧିଲେ ଏଇଠି, ହେଲା କି? ଆଉ ମା ତ ଅଛନ୍ତି ଆଉ ଉପରେ। ଆଉ ଆମେ ହଳଦା ତ ବୁଲୁଛୁ ଆଉ ଯୁଆଡ଼େ ପାଇଲା ସିଆଡ଼େ, ଆଉ କଣ କରିବୁ? ଆମର ଆଉ କେହି ନାହିଁ, ଆମେ ହଳଦା ହେଲା ବୁଲୁଛୁ ଆଉ କଣ କରିବା। ସାଙ୍ଗମାନେ ଦେଖ, ପାଣି ଏମିତି ଖସୁଛି, ଏଇଠି ଜଣା ପଡୁନାହିଁ କୁଆଡୁ କୁଆଡୁ ଆଉଛି ପାଣି, ହେଲା। ଏଇଠୁ ପାଣି ଯାଉଛି, କୁଆଡୁ ପାଣି ଆଉଛି ତାର ଠିକଣା ନାହିଁ, ହେଲା କି? ଜଙ୍ଗଲ ହେଇକିରି ଆଗେ ଅଲଗା ଥିଲା, ଏବେ ସବୁ ଜଙ୍ଗଲ ହେଇଗଲା। ନିର୍ମଳ ପାଣି ମାତ୍ର ପିଇଦବ ପେଟେ ହେଲେ କାହିଁ କି ଏ ବୋପା, ଫ୍ରିଜ ପାଣିରେ ବାପା। ପୁରା କୁଲର ଫେଲ ମାରିଦିଅ, ଫ୍ରିଜ ଏତେ ଥଣ୍ଡା। ଚାଲ ତ ତମେ ଉଠେଇବ ଯା। ହ୍ୟାଲୋ, ଚାଲିଲୁ ଆମେ। ଆଉ ଥରେ କେବେ ତ ଡୋରି ଲାଗିବ ଆଉ, ହେଲା କି ସାଙ୍ଗମାନେ? ମାଆକୁ ଦର୍ଶନ କରନ୍ତୁ, ହେଲା। ଆମେ ଯାଉ। ଜଙ୍ଗଲ ହେଲେ କେରକେରା ଜଙ୍ଗଲ, ଜଙ୍ଗଲ ପୁରା ପାଣି। ଆଉ ଏବେ ସବୁ କଣ କଣ ସଫା ସୁତୁରା ନାହିଁ। ନାଇଁ କି? ହଁ, ନଟା ପତ୍ର ଯେ ନାଇଁ, ସଫା ସୁତୁରା ନାହିଁ। ଦେଖୁନ, ଏରା କେତେ ସୁନ୍ଦର ସଫା ସୁତୁରା ରହିବାର। କୁଆଡେ ଖାଲି ଜଙ୍ଗଲ ଚାରିଆଡେ ହେଇଗଲାଣି ଏବେ। ଆଉ କଣ ଅଛି? କେଡ଼େ କେଡ଼େ ଆମ୍ବ ଗଛ ବାପାରେ। ହଁ, ବର୍ତ୍ତମାନ ଦୃଶ୍ୟ ପୁରା କେରକେରା ହେଇକି ଅଛି। କେମିତି ଆଉ କିଛି ନାହିଁ, ହେଲା କି? ଜଙ୍ଗଲ ପୁରା ହେଇଯାଇଛି ଆଉ ଦେଖ।
ବହୁତ ବଡ ଜଙ୍ଗଲ ଦେଖ। ଭୋଜି ହଉଛି ସେଇଠି, କାମ ଚାଲିଛି। ସବୁ ବାଗ ନାଗୁନି ଆଉ। ହାଁ, ଦେଖୁନ କେମିତି ହେଇଥିଲା, ଆଉ ବାଗ ନାଗୁଛି ଦେଖ। ଏ ପାଣି କେମିତି ପଚା ନଳା ପାଣି, ଏ ପାଣି କେମିତି ହେଇକିରି ଅଛି ଦେଖୁନ। ପୁରା ପାଣି ବି ବେକାର ହେଇକିରି ଅଛି, ହେଲା କି? ଆଉ ଇଆଡେ ଦେଖ, ଏମିତି ପାଣି କେତେ ସଫା ଥିଲା, ହେଲା କି? ଆଉ ମାଲୋ ଚାଲୁ ଆମେ। ଆଉ କଣ କରିବା? ଏଠି ଟିକେଟ କାଉଣ୍ଟରଟା, ହେଲା କି? କାମ ଚାଲିଛି ଆଜି, ପାଣି କାମ ଧୁମ ଚାଲିଛି। କଣ ହବ ଦେଖ ଆଗକୁ। ଆଉ ଆଗ ଅପେକ୍ଷା ଆହୁରି ଆଗ ଭଲ ଥିଲା। କାମ ଚାଲିକିରି ବି ଏବେ କିଛି ବାଗ ଶାଗ ନାହିଁ, ହେଲା କି? ଦେଖନ୍ତୁ, ଯାଉଛି ଲୋ ମା, ତୋ ଡୋରି ନାଗିଲା ଆଉ ଥରେ ଆସିବି ଆଉ, ହେଲା। କେତେ ଦିନ ଆସିଥିଲି, ଡୋରି ନାଗିଲା, ଆଉ ଥରେ ତୋ ଡୋରି ନାଗିଲା ଆସିବି ଆଉ, ହେଲା।